ବିନା ଟ୍ୟୁସନରେ ହେଲେ ଟପ୍ପର। କ୍ଷୀର ଚା ପାଇଁ ହିଁ କରିପାରିଲେ ଏପରି ରେକର୍ଡ। 90% ମାର୍କ ରଖି ବଡ଼ ଅଫିସର ହେବାକୁ ଦେଖୁଛନ୍ତି ସ୍ୱପ୍ନ। କପେ କ୍ଷୀର ଚା ହିଁ ବଦଳାଇ ଦେଇଛି ଛାତ୍ରୀଙ୍କ ଜୀବନ ଆଉ ସଜାଡ଼ି ଦେଇଛି ତାଙ୍କର ଅସଜଡ଼ା ଜୀବନ। ଦୁଇ ଓଳି ଦୁଇ ମୁଠା ଖାଇବା ଆଉ ଭଲ କରି ପିନ୍ଧିବା, ଏମିତିକି ପାଠ ପଢ଼ିବା ପାଇଁ ଟ୍ୟୁସନଟିଏ ଯୋଗାଡ଼ କରିଦେବା ବାପାଙ୍କ ପକ୍ଷେ ଥିଲା ଅସମ୍ଭବ। ସମ୍ବଳ ବୋଲି ପାଖରେ କିଛି ନଥିଲା, ନାହିଁ ନାହିଁରେ କଟୁଥିଲା ଜୀବନ। ଆଉ ବିଚରା ବାପା ଜଣକ କୋଉଠୁ ବା ଆଣିବେ, କେମିତି ବା ଆଣିବେ? ଏପଟେ ବାପା ଚା ବିକିଲେ ଘର ଚଳୁଥିଲା, ସେପଟେ ମା ଅନ୍ୟ ଘରେ କାମ କରୁଥିଲେ, ପରିବାରର ପେଟ ପୁରୁଥିଲା। ଏଭଳି ଅଭାବ ଅନଟନରେ ପାଠ ପଢ଼ା ଜାରି ରଖିଥିଲେ ଏଇ ଛାତ୍ରୀ ଜଣକ। ଅଭାବ ଅନଟନ କେବେ ବି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବାଧକ ସାଜିପାରି ନଥିଲା। ତାଙ୍କର ଦୃଢ଼ ମନୋବଳ ଆଉ ଇଚ୍ଛା ଶକ୍ତି ଯୋଗୁଁ ସେ ସବୁ ଅଭାବ ଅନଟନ ଅସୁବିଧାକୁ ଆଡ଼େଇ ଦେଇ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଆଉ ବାପାଙ୍କର ସେ ପରିଶ୍ରମ ଆଉ କଷ୍ଟକୁ ଦେଖି ସେ ବାପାଙ୍କୁ ଦେଇଛନ୍ତି ଏଭଳି କିଛି ଉପହାର। ଯୋଉ ଚା କପେ ସକାଳୁ ସକାଳୁ ପିଇଲେ ମନ ତାଜା ହେବା ସହିତ ଦେହ ତାଜା ହୋଇଥାଏ, ସେହି ଚା କପେ ହିଁ ଏଇ ଛାତ୍ରୀଙ୍କର ଜୀବନକୁ ଅତି ସୁନ୍ଦର ଭାବରେ ଗଢ଼ି ଦେଇଛି। ସେ ଚା ବିକ୍ରି କରି ବାପା ପରିବାର ଚଳାଉଥିବା ବେଳେ ସେହି ପଇସାରେ ଯାହା ଯେତେବେଳେ ମିଳିଲା, ତାକୁ ସଠିକ୍ ଢଙ୍ଗରେ ଉପଯୋଗ କରି ଛାତ୍ରୀ ଜଣକ ଆଜି ବିନା ଟ୍ୟୁସନରେ 90% ମାର୍କ ରଖିପାରିଛନ୍ତି ଆଉ ସୃଷ୍ଟି କରିପାରିଛନ୍ତି ଏଭଳି କିଛି ରେକର୍ଡ। ହଁ ଆଜ୍ଞା, ଆମେ କହୁଛୁ ଏଇ ଛାତ୍ରୀ ଜଣଙ୍କ କଥା। ଇଏ ହେଉଛନ୍ତି ମାମାଲି ବେହେରା। ଘରର ଅଭାବ ଅନଟନ ପାଇଁ ଘରୋଇ ବିଦ୍ୟାଳୟ କିମ୍ବା ଟ୍ୟୁସନରେ ପାଠ ପଢ଼ିବାକୁ ବାପାଙ୍କ ପାଖରେ ସମ୍ବଳ ନଥିଲା। ସେଥିପାଇଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ନାଁ ଲେଖାଇବାକୁ ବାଧ୍ୟ ହୋଇଥିଲେ ବାପା। ହେଲେ ସେଥିରେ ମାମାଲିଙ୍କର ମନ ଟିକେ ହେଲେ ବି ଊଣା ନଥିଲା। ଭଲ ପାଠ ପଢ଼ିବେ ଆଉ କିଭଳି ବାପାଙ୍କର ନାଁ ରଖିବେ, ସେଥିପାଇଁ ସେ ଆପ୍ରାଣ ଉଦ୍ୟମ କରିଚାଲିଥିଲେ। ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଲା। ସହରରେ ସରକାରୀ ବିଦ୍ୟାଳୟରେ ମ୍ୟାଟ୍ରିକ ପରୀକ୍ଷା ଫଳ ଚମକପ୍ରଦ ହେଉନଥିବା ବେଳେ ସେ 90% ମାର୍କ ରଖି ଏକ ନୂଆ ରେକର୍ଡ ସୃଷ୍ଟି କରିବା ସହ ଚର୍ଚ୍ଚା ସାଉଁଟୁଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମାମାଲି ବେହେରା।
ଟିକେ ଖୁସି ଲାଗିଲା ମୁଁ 90% ଅଙ୍କ ଆଣିଅଛି ବୋଲି। ଆଉ ଭବିଷ୍ୟତରେ ମୁଁ ସାଇନ୍ସ ଷ୍ଟ୍ରିମ୍ ନେଇକି ଡକ୍ଟର ହେବାକୁ ଚାହୁଁଅଛି। ଆଉ ଏଇ ଯୋଉ ହାସଲରେ ମୋର ମାନେ ମୋ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ଠାରୁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋର ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ଆଉ ଏଇ ଯୋଉ ଦଶମ ଶ୍ରେଣୀରେ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ଭଲ ଭାବରେ ସହଯୋଗ କରିଥିଲେ। ସେଇଥିପାଇଁ ବଡ ମାନଙ୍କର ଆଶୀର୍ବାଦ ଆଉ ମାନେ ଛୋଟ ମାନଙ୍କର ସ୍ନେହ ଆଉ ମାନେ ମୋ ନିଜର କଠିନ ପରିଶ୍ରମ ଦ୍ୱାରା ମୁଁ ଏହା ହାସଲ କରିପାରିଅଛି।
ବାପା ବାଳକୃଷ୍ଣ ବେହେରା ବୈପାରିଗୁଡ଼ା ନିକଟସ୍ଥ ଲିମ୍ବାଗୁଡ଼ା ଗାଁରେ ଚା ଦୋକାନ କରିଛନ୍ତି। ଝିଅକୁ ପାଠ ପଢ଼ାଇ ମଣିଷ କରିବା ସ୍ୱପ୍ନରେ ଜୟପୁରରେ ନୂଆ ସାହିରେ ଚତୁର୍ଥ ଗଳିରେ ମଙ୍ଗଳାମା ମନ୍ଦିର ରାସ୍ତା କଡ଼ରେ ଥିବା ଅଜା ଘରେ ରଖି ପାଠ ପଢ଼ାଉଥିଲେ ମା ମୀନା ବେହେରା।
ମୁଁ ବହୁତ ବହୁତ ଶ୍ରୀ ମାଙ୍କୁ ଇଏ କରୁଛି, ଶ୍ରୀ ଅରବିନ୍ଦଙ୍କୁ ବି ମୁଁ ପ୍ରଣାମ କରିକି ଜଣାଉଛି, ମୋ ପିଲାଟା ଆଗକୁ ବଢ଼ାନ୍ତୁ, ଆଗକୁ କେମିତି ବଢ଼ିବ, କେମିତି ପଢ଼େଇ ପାରିବି, ମୋତେ ତ ଶକ୍ତି ନାହିଁ ସେତିକି। ସେଇଟା ମୋର ଆଶା, ପିଲା ମୋର ଆଗକୁ ବଢ଼ିବ, ବଢ଼ୁଛି ଆପେ ଆପେ। ସିଏ ମାର କଷ୍ଟ ବି ଜାଣୁଛି, ବାପା ମାର କଷ୍ଟ ରଖିବି ବୋଲି ସିଏ ବିନା ଟ୍ୟୁସନରେ ବି ରାତି ଦିନ ପାଠ ପଢ଼ିକି ପିଲାଟା ମୋର କଷ୍ଟ କରିଛି।
ଖାଲି ସେତିକି ନୁହେଁ, ଝିଅ କେମିତି ପାଠ ପଢ଼ିବ, ଭଲ ମଣିଷ ହେବ, ସେଥିପାଇଁ ମା ଜୟନଗର ଓ ସୌର ସାହିର ଦୁଇ ଘରେ ସେଥିରୁ ଯାହା ଦୁଇ ପଇସା ମିଳୁଥିଲା, ସେହି ପଇସାରୁ ଝିଅକୁ ପାଠ ପଢ଼ାଉଥିଲେ। ବିନା କୋଚିଂ ଓ ବିନା ଟ୍ୟୁସନରେ ଏଭଳି ଏକ ସଫଳତା ପାଇ ମାମାଲିଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଆଉ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ମାମାଲି ସୃଷ୍ଟି କରିଛନ୍ତି ନୂଆ ଏକ ଉଦାହରଣ। କୋରାପୁଟରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।